ଗୋଚର ଜମିରେ ଜବରଦଖଲ ଉଚ୍ଛେଦକୁ ଗ୍ରାମବାସୀଙ୍କ ବିରୋଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟାଁ ପଞ୍ଚାୟତର ଦରଭା ଗାଁରେ। ଗୋଚର ଜମି ଉପରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଜବରଦସ୍ତ ଦୋକାନ ଘର ଏବଂ ଇଟା ଭାଟି ମନ୍ଦିର ନିର୍ମାଣ କରି ଆସୁଥିଲେ। ଗାଁର କିଛି ଲୋକେ ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାର ଏବଂ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଉଚ୍ଚ ନ୍ୟାୟାଳୟ ଗୋଚର ଜମି ଉପରେ ନିର୍ମାଣ ହୋଇଥିବା ଦୋକାନ ଘର, ମନ୍ଦିର ଏବଂ ଘରକୁ ଗୋଚର ଜମିରୁ ଉଚ୍ଛେଦ କରିବାକୁ ପ୍ରଶାସନକୁ ଏକ ନୋଟିସ୍ କରିଥିଲେ। ପ୍ରଶାସନ ଉଚ୍ଛେଦ ବେଳେ ଗାଁ ଲୋକେ ବିରୋଧ କରିଥିଲେ। ପ୍ରଶାସନିକ ଅଧିକାରୀମାନେ ଜବରଦଖଲ ଉଚ୍ଛେଦ କରି ନ ପାରି ଫେରିଯାଇଥିଲେ।
ଭେଟିବାର କାରଣ ଏହିକି ଯେ ଆମ ଗ୍ରାମରେ କିଛି ଖଳ ପ୍ରକୃତିର ଲୋକ ସରକାରୀ ଗୋଚର ଜମିକୁ ଜବରଦଖଲ କରି ଅନେକ ଦିନ ଧରି ରହିଛନ୍ତି। ଆମେ ସେଇ ସରକାରୀ ଗୋଚର ଜମିକୁ ଉଦ୍ଧାର କରିବା ନିମନ୍ତେ ତହସିଲଦାରଙ୍କୁ ଦୁଇ ଦୁଇ ଥର ଜଣାଇଥିଲୁ। ତହସିଲଦାର ଏହା ଉପରେ କର୍ଣ୍ଣଗୋଚର ନ କରିବାରୁ ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ମାନ୍ୟବର ହାଇକୋର୍ଟ 26/11/2021ରେ ଏଭିକ୍ସନ୍ ପାଇଁ ତହସିଲଦାରଙ୍କୁ ନୋଟିସ୍ କରିଥିଲେ। ତହସିଲଦାର ଉକ୍ତ ନୋଟିସକୁ ଧରି ନୀରବରେ ରହିଯାଇଥିବାରୁ ଆମେ ଏକ ମାସ ପରେ ତହସିଲଦାରଙ୍କୁ ଭେଟିଥିଲୁ। ତହସିଲଦାର ଆମକୁ ଏଭିକ୍ସନ୍ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ମଧ୍ୟ ଏକ ମାସ ନୀରବ ରହିବାରୁ ଆମେ ପୁନର୍ବାର ସାକ୍ଷାତ କରିଥିଲୁ। ସାକ୍ଷାତ କରିବା ପରେ ତହସିଲଦାର ଆମକୁ ଏଭିକ୍ସନ୍ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଅମିନ କିଛି ଲୋକଙ୍କୁ ପଠାଇଥିଲେ ନକ୍ସା ଦେଖି ଜିନିଷଟାକୁ ସର୍ଭେ କରିବାକୁ। ସର୍ଭେ କରିବା ପରେ ପୁନର୍ବାର ନୀରବ ରହିଯାଇଥିଲେ।
ଆମର ହେଉଛି ବାପ ଗୋସାଇଙ୍କ ଠାକୁର 150 ବର୍ଷ ହେଲାଣି ମନ୍ଦିର ସବୁ ତୁଳନ ହେଇଛି, ସେକୁ ଭାଙ୍ଗିବା ପାଇଁ ଆସିଥିଲେ। ଯେହେତୁ ଆମର ଅନୁରୋଧ ଏତିକି, ଯେଉଁମାନେ ଗୋଚରର ସବୁ କିଛି କରିଛନ୍ତି ସେମାନଙ୍କର ସବୁ ଭଙ୍ଗା ହେଇସାରୁ, ତାପରେ ଆମ ବାପ ଗୋସାଇଙ୍କ ମନ୍ଦିରକୁ ଭାଙ୍ଗିବେ। ଆମ ବାପ ଗୋସାଇଙ୍କ ମନ୍ଦିରକୁ ଦେଖିଲାକୁ ଆମ ପେଟ ପୁରୁଛି। ଆମେ ତାଙ୍କ କତିରେ ସକାଳ ରାତି ଦିନ ଆମେ ତାଙ୍କ କତିରେ ମୁଣ୍ଡ ମାରୁଛୁ। ତାଙ୍କୁ ଆଗେ।